ଆମ ଭାଇକୁ ତାହେଲେ କଳା କହିଦେଲ ଭାବୁଛ ତମେ? ଆରେ ଏ ଭାଉଜ ଏ।
I ଦେଖ, କହିବୁ ମାନେ ସେ କାନ୍ଦିବ। I ଦେଖ, କାନ୍ଦିଲାଣି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଏପଟେ ବର୍ତ୍ତମାନ ଚାଲିଛି ରୋଷେଇ। କ'ଣ ଲୋ? ହଁ।
କାଲି ରନ୍ଧା ହେଇଥିଲା, ତମେ ଖାଇଦେଲ। ଆଉ ଦିଟା ପୋଟଳ ଥିଲା, ମୁଁ ସେଇଆ ବାପାଙ୍କୁ ନେଇକି ସକାଳୁ ରାନ୍ଧି ଦେଇଥିଲି। ବାପାଙ୍କୁ ଟିକେ ଦେନି, ତମକୁ ଟିକେ ଦେନି। ଅଳ୍ପ ରାନ୍ଧିଥିଲି, ଦି ଚାରିଟା ପୋଟଳ ଥିଲା। ମୁଁ କହିଲି ଆଉ ଟିକେ ଅଛି, ଜେଜେମାଙ୍କୁ ଦେମି, ତମେ ଟିକେ ଖାଇଦିଅ। ଗଲେ ତ ଆସିଲେ ଖାଇବ।
ସେ ନାଇଁ, ହାତ ରାଣୀ ଟିକେ ବହୁତ ତ ଭୋଗ ଦେଲା ଭଳିଆ ପୋଟଳ ତରକାରୀ ଦେଇଗଲା।
ଭୋଗ ଦେଲା।
ହଁ ହଁ।
ଏଇଟା ଏତିକି ଜେଜେମା ଲାଗି। ମାନେ ପୋଟଳ ନାହିଁ, ଖାଲି ଆଳୁ ପୋଟଳ ବାଛି ବାପାଙ୍କୁ ଦେଇଦେଲି। ସମସ୍ତେ ଟିକେ ଟିକେ ଖାଇବେ ନା, ରୁନା ଟିକେ ଖାଇଲେ ଟିକେ ହଉ, ସମସ୍ତେ ଖାଆନ୍ତି ଖାଇବେ।
ତ ଏବେ ଦେଖିପାରୁଥିବେ, ଭାଇଙ୍କୁ ଆମର ଭାଉଜ ସଜେଇ ଦେଉଛନ୍ତି, କାହିଁକିନା ଭାଇଙ୍କର ସୁଟିଂ ଅଛି। ଆଉ ଏଥରକା ଭାଉଜ ହିଁ ସୁଟିଂ ସେଟ୍ରେ ମେକଅପ୍ ଦେବେ।
ସୁଟିଂ ନା, ମତେ କହିଲେ ତମ ମୁହଁଟା ପାଉଁଶିଆ ଦେଖାଯାଉଛି। ଗୋଟେ କ୍ରିମ୍ ଅଛି, ଲଗେଇଦେମି, ଦେଖିବ ପୁରା ମାନେ ବଢିଆ ଦେଖାଯିବ।
ହେଲା, ଆଉ ଦେଖିବା।
ଦେଖିବା କଣ କେମିତି ଲାଗୁଛି। ବଢିଆ ନା, ମତେ ଆହୁରି କଳା କରିଦବ ଇଏ।
ସତ କଥା ଭାଉଜ, କଳା କରିବନି ତମ ଭାଇକୁ?
ସବୁବେଳେ ମୋ ଉପରେ ରାଗ ବା।
ହଁ ନା?
ମୁଁ ରାଗୁଛି ନା ସବୁବେଳେ।
ତ କିଛି ସମୟ ଭିତରେ ଦେଖିବା ମୋ ଫେସରେ କମାଲ।
ଓକେ, ଦେଖିବା।
ଚେଷ୍ଟା କରୁଛି ତାକୁ ଗୁରା କରିବା ପାଇଁ।
ତାହେଲେ କ'ଣ କହୁଛ ଭାଉଜ, ଆମ ଭାଇ ତାହେଲେ କଳା ଭାଉଜ?
କଣ କହିବାକୁ ଚାହୁଁଛ, ମୁଁ କଳା?
ଆମ ଭାଇକୁ ତାହେଲେ କଳା କହିଦେଲ ଭାବୁଛ ତମେ? ଆରେ ଏ ଭାଉଜ ଏ, ତାହେଲେ ବାହାଘର ବେଳେ ଫଟୋ ଉଠେଇବା ପାଇଁ ସେ କ'ଣ ମେକଅପ୍ ନେଇଥିଲେ?
ତ ଓକେ, କେମିତି ଲାଗିଲା?
ଏଇଠିକି ଆସିନୁ।
ବହୁତ ସୁନ୍ଦର।
ତମେ ଅନ୍ଧାରରେ ବସିକି କେମିତି ଦେଖା?
ଆଲୋ ଆଲୋ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୂପାଙ୍କ ହାତର କମାଲ। ବର୍ତ୍ତମାନ ମୁଁ ପଡ଼ିଯାଇଛି ଗୋରା କଳା ଲୋକଟି କ'ଣ ଲଗେଇଦେଲେ ପୁରା। ବର୍ତ୍ତମାନ ଦେଖନ୍ତୁ, ନିଶ ଦାଢ଼ି ପୁରା କେଉଁଭଳି ହେଇଗଲାଣି ପୁରା। ମାନେ ଏତେ ବଡ଼ ହୁଏନି, କେବଳ ଶ୍ରାବଣ ମାସରେ ହିଁ ମାନେ ନିଶ ଦାଢ଼ି ସବୁ ଏମିତି ହେଇଯାଏ।
ଲଗେଇ ଜାଣିଛ ନା, ଝିଅର ବେବି କ୍ରିମ୍।
ଭାଇ, ଇଜ୍ଜତ ପଳେଇଲା।
ଖୁସି ମାଙ୍କ ବେବି କ୍ରିମ୍ ଆଣିକି ମତେ ଲଗେଇକି ମାନେ ସଫା କରିଛନ୍ତି।
ସଫା
Yes. ମୁଁ କହିଲି ଗୋଟେ କ'ଣ ଗୋଟେ ନୂଆ ଜିନିଷ ଆଣିକି ଲଗେଇଦେଲେ। ଯାହା ବି ହଉ, ଟିକେ ଗୋରା ଦେଖାଯାଉଛି କିନ୍ତୁ।
ତ ଆଉ ଗୋଟେ କଥା, ଆପଣମାନେ ବି ଯଦି ସଫା ହେଇତେ ଚାହୁଁଛନ୍ତି, ତାହେଲେ ବେବି କ୍ରିମ୍ ଲଗାନ୍ତୁ, ସଫା ହୁଅନ୍ତୁ।
ନା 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 ନା, ବିଲକୁଲ ବି ନୁହେଁ। କାହିଁକି ନା ଆମେ ଯୋଉ ପ୍ରଡକ୍ଟ ବିଷୟରେ ଜାଣିନେ, କେବେ ତାକୁ ୟୁଜ୍ କରିବାନି।
ବୟସର ଅନୁପାତରେ ସେ ପ୍ରଡକ୍ଟଟା ହେଇଥାଏ।
ନା, ମୁଁ ଛୋଟ ପିଲା ତ, ସେଥିପାଇଁ ରୂପା ବେବି କ୍ରିମ୍ ଲଗେଇଦେଲେ। ଓକେ, ଯାହା ବି ହଉ, ଗୋରା ତ ଟିକେ ଦେଖାଯାଉଛି। ଆଉ କ'ଣ, ରାଜାରାଣୀ ବିଲକୁଲ ବି ମାନେ ଯାହା ବି ହେଇଯାଉ, ତାଙ୍କୁ ଯେତେ ତମେ ଛାଡ଼ିବ ବାହାରକୁ ଟିକେ ଯାଅ ବୁଲିକି ଆସ, ସେ ସୁଦ ଯିବେନି। ଦେଖନ୍ତୁ, ମାନେ ମୁଁ ତାଙ୍କୁ ମାନେ ଯେତେ ବାହାରକୁ ଛାଡ଼ୁଛି, ସେ ଭିତରକୁ ଆସିବ। ଦେଖିବେ, ଦେଖନ୍ତୁ, ପଳେଇଗଲେ। ସୁଦୁ ଯିବେନି, କେବଳ ଘର ଆଡ଼େ ହିଁ ରହିବେ।
ଆ ଆ ଆ ଆ ଆ।
ତ ଦେଖନ୍ତୁ, ବର୍ତ୍ତମାନ ଆମ ରାଜାରାଣୀ ବୁଲୁଛନ୍ତି। କେତେ କ୍ୟୁଟ୍ ଆମ ରାଜାରାଣୀ। ଦେଖିବ, ବର୍ତ୍ତମାନ ତାକୁ ଉଡ଼େଇବି ତ ସେ ତା ପାଖକୁ ପଳେଇବ। ଦେଖନ୍ତୁ, ମାନେ ଏତେ ଜୋରରେ ଉଡ଼େଇଲେ, ଦେଖନ୍ତୁ।
ତାହେଲେ ତାକୁ ଧଇଲେ ହେଇଯିବ।
ହଁ ନା, କ'ଣ ଚାଲିଛି ଏପଟେ?
ସକାଳ ପୂରୁ ଖାଇନାହାନ୍ତି, କ'ଣ ନା ମୁଁ ଖାଇବିନି। ମୋ ପେଟ ଭିତରେ କଣ ଖାଇବା ତିଆରି ହଉଛି ନା?
ହଁ ପା, କେତେବେଳେ ବି ଜେଜେ ଖାଉନାହାନ୍ତି ସବୁବେଳେ।
ମୁଁ ଥାଳିରେ ଭାତ ଆଣିଲିନି, ଗରମ ଭାତ ନା, ଭାତ ଗରମ ଥିଲା, ଡାଲି ଗରମ ଥିଲା, ମୁଁ ଟିକେ ଘିଅ ପକେଇ ବେଲାରୁ ଗୋଳେଇ ନେଇ ଆଇଲି। ମୁଁ ଥାଳି ଆଣି ସେ ଜମା ଉଠିଯିବେନି, ଖାଇବେନି। ସକାଳୁ ସେମିତି କିଛି ଖାଇଲେନି, କହିଲେ ଖାଇବେନି।
ବା ଯିବୁ ନା ପୁରୀ? ହଁ।
ହଁ, ଯିବେ, ଯିବ ନା? ଏଁ?
ଟେକିକି ଧରିକି ବୁଲେଇ ଆଣିମୁ।
ଯିବୁ ଆମେ, ଯିବ ନା ତମେ? ଆରାମସେ ଆରାମସେ ଦର୍ଶନ କରିକି ଆସିବ।
ରାତି 11ଟା ବେଳେ ଗନେ ଫାଙ୍କା ଥାନ୍ତି, ପୁରା ପୁରା ଫାଙ୍କା। ସେଇ ସମୟ ଦର୍ଶନ କରିକି ଆସିବ।
ଆରାମସେ ଦର୍ଶନ କରିକି ଆସିବ। କିଛି ମାନେ ନା, ସିଏ ଭାବୁଛନ୍ତି ମୁଁ ଚାଲିକି ତ ଯାଇପାରିବିନି ଭିଡ଼ର, ସେ ସେଇଥିପାଇଁ ମନା କରୁଛନ୍ତି।
ଆଖି ଲୁହ ଯିଏ ଓଠରେ ପିଇ, ସନ୍ତାନ ଓଠରେ ହସ ଦବ।
ତ ଜେଜେଙ୍କର ମାନେ ଡେଲି ଖାଇବା ପାଇଁ ଏମିତି ଅଝଟ। ସେ ବର୍ତ୍ତମାନ ଛୋଟ ପିଲା ପୁଣି ହେଇଯାଇଛନ୍ତି। ତ ଯେତେବେଳେ ଅଝଟ କରିବେ ତ ତାଙ୍କୁ ଏମିତି କହିଦେଲେ ଖାଇବେ।
ସନ୍ତାନର ପେଟ ଆଉଁସିବ, ଦୁଃଖକୁ ଲୁଚେଇ ଦବ ସେ ହସେଇ, ନିଜେ ତଳେ ରହି କାନ୍ଧରେ ବସେଇ, ସନ୍ତାନକୁ ଯିଏ ଉଚ୍ଚା କରୁଥିବ। ବାପା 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 ପରି କିଏ ହବ? ବାପା ପରି କିଏ ହବ? ବାପା କେବେ ଈଶ୍ୱରଙ୍କ ପ୍ରତିଛବି ନୁହନ୍ତି, ସେ ନିଜେ ହିଁ ଜଣେ ଈଶ୍ୱର ହୋ।
ଗୋଟେ ମାଙ୍କ ଦେହ ବି, ମା କ'ଣ ହେଇଥିଲା? ଲାଗିଲା।
କଣ କହିଲେ ଜେଜେ? ଓହୋ, ଯାଉଛି ଯାଉଛି।
ଜେଜେମାଙ୍କୁ ମା ତଳେ ଶୋଇ ପଡୁଛୁ ନା କଣ ଲୋ?
ତାଙ୍କୁ ଗରମ ଲାଗିବ।
କି ହେଲା? ହଁ।
ପକାର ତଳେ ଶୁଏ, ସେ ସପର ଶୁଏ ପକାର। ଖାଲି ଢକେ ଗୋଟେ ପକେଇ ଶୁଏ। ସବୁ ବାରିଆଡେ ଅଛି।
ସବୁବେଳେ ମୋ ଦେହଟା ଗରମ।
ହଁ, ଏସ୍ ଗରମ ବଡି ତୋର।
ଝାଳ ସବୁବେଳେ ଯାଇ, ସବୁ ବର୍ଷ ଗୋଟେ ରକମ, ଏ ବର୍ଷ କାହିଁକି ବେଶୀ ହେଲା? ଏଇ ତ ଭଲ ମଣିଷଟା ଗାଧେଇକି କିଛି ଖଣ୍ଡେ ଖାଇକି ଆସିକି ବୋଉଛନ୍ତି କିଛି ଖାଇକି କ'ଣ ହେଲା?
ଜର ହେଇଛି ନା କ'ଣ?
ଜ୍ୱର ଆସିନାହିଁ, ଆସିବ କ'ଣ?
ଥଣ୍ଡା ଲାଗୁଛି? ହଁ, ସୋରିଷ ତେଲ ଟିକେ ମାରିକି କରିଦିଅ।
ଝାଳ କେମିତି?
ସେ ଗରମ ବୋଲି ସେଇଥିପାଇଁ କୋଉ ତେଲ ଫେଲ କିଛି ମିଳୁନି।
ଝାଳ ହୋଇଯାଉଛି।
ଖାଲି ବସିକି ଝାଳ ବୋହୁଛି।
ୟେସ୍।
ହେ, ମଣିଷ ଦାନା, ମାଛ ଦାନା ନା।
ମାଛ ସବୁ ବୁଲୁଛନ୍ତି।
ମାଛ ଚିତ୍ର ଅଛି ଭାଇ। ଏ ସବୁ ପ୍ରକାର ମାଛ ଖାଇପାରିବେ।
ସବୁ ଖାଉଛନ୍ତି, ରନ୍ଧିଆ କତରୁ, କରାଣ୍ଡି କତରୁ, ଶେଉଳ, ମାଗୁର, ଦେଶୀ ମାଛ ସବୁ ଖାଇବେ।
ହୁଁ ହୁଁ
ପୋଖରୀକି ଯିବା, ମାଛ ଦାନା ପକେଇତେ। ଦେଖନ୍ତୁ, ଏଇଟା ବଢିଆ ସାଇଜ ଦାନାଟା, ସବୁ ପ୍ରକାର ମାଛ ଖାଇପାରିବେ। ଆପଣ ଦେଖନ୍ତୁ, କେତେ ଦିନ ପୂର୍ବରୁ ରୂପା ସବୁ କଲରା ତୋଳି ନେଇଥିଲେ, ପୁଣି କେତେ ବଡ଼ ବଡ଼ ସବୁ କଲରା ହେଇଗଲାଣି।
ହଁ ଭାଇ।
ଏଇ ବହୁତ ସାରା କଲରା। ଏଇଟା ହିଁ ସବୁଠୁ ମାନେ ଫେମସ୍ ପରିବା।
ବାଡ଼ି ପରିବା, ଭଲ ପରିବା।
ଭଲ ପରିବା ମାନେ କ'ଣ, ମାନେ ଦେହ ପାଇଁ ବି ଭଲ। ଏ ଦେଖନ୍ତୁ, କେତେ ବଡ଼ ବଡ଼ ସବୁ କଲରା ଏଇଠି ହେଇଛି। ଏଇ ବଡ଼ ବଡ଼ କଲରା। ତ ଓକେ, ବର୍ତ୍ତମାନ ଆମେ ଯିବୁ ଏକ ସୁନ୍ଦର ପଥ ଦେଇ।
ଭାଇ, ମୋ ଦ୍ୱାରା ଯଦି ଡେଣା ବେଣା ଥାନ୍ତା, ମୁଁ ଉଡ଼ି ପଳେଇଥାନ୍ତି।
ଏକ ସୁନ୍ଦର ରାସ୍ତା ଦେଇ ବର୍ତ୍ତମାନ ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଖାଇବ ନା ବିମ୍ସ? ଖାଇବ ନା ବିମ୍ସ?
ହଁ ଭାଇ।
ବିମ୍ ଖାଇବ ନା ବିମ୍? ଏଠି ବିମ୍ ହେଇଛି।
ଆସିଲା ନବା। ଭାଇ, କି ରାସ୍ତା! ତ ବର୍ତ୍ତମାନ ଆମେ ଗଡ଼ିଆ ପାଖରେ ପହଞ୍ଚିଗଲୁ।
ଦଳ ଗୁଡ଼ା କୁଆଡ଼େ ଗଲା? ବାପା ଛାଙ୍କି ଦେଇଛନ୍ତି ବୋଧେ କାଲି।
ହଁ ବୋଧେ। କହୁଥିଲେ ଆସିବେ ବୋଲି ପୁରା।
ଛାଙ୍କିବା ପାଇଁ?
ଛାଙ୍କିବା ପାଇଁ ନୁହେଁ, ଆସିଥିଲେ ନା କ'ଣ କହୁଥିଲେ।
ତ ଚୁପଚାପ ଏଠି କିଛି ସମୟ ବସିବାକୁ ପଡ଼ିବ, ମାନେ ବସିଲେ ମାଛମାନେ ଆସିବେ ଖାଇବା ପାଇଁ। ତ ଓକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମାଛମାନେ ସବୁ ଆସିଗଲେଣି ବର୍ତ୍ତମାନ ଖାଦ୍ୟ ଖାଇବା ପାଇଁ। ଏଇ ସବୁ ବସିକି ଦେଖୁଛୁ, ବହୁତ ମାନେ ବଢ଼ିଆ ଲାଗୁଛି, ମଜା ନେଉଛି। ମାଛ ସବୁ ଖାଦ୍ୟ ଖାଉଛନ୍ତି।
ଆଉ ଦେଖିପାରୁଥିବେ ପ୍ରୟାସ ଭାଇଙ୍କର ଏଇ ଯେଉଁ ବୁଟ୍ଟି, ମାନେ ଯେଉଁ ଜୋତାଟି, ନୂଆ ଜୋତାଟି କେମିତି ହେଇଛି, ତ ଆପଣମାନେ କହିବେ। ପଞ୍ଚାଳିମା ବର୍ତ୍ତମାନ ବାହାରିଲେ ବିଲକୁ।
ପାଞ୍ଚ ମତେ ନବ ନା ତମ ସହିତ କାମରେ ନବନି?
ନେଇଯାନି ପ୍ରୟାସ, ଗୋଟେ ଦିନ ସେ ହିଡ଼ ହଣେଇ ଦବୁ। ତ ଓକେ, ବର୍ତ୍ତମାନ ପଞ୍ଚାଳିମା ଚାଲିଲେ ବିଲକୁ। ଆମେ ଆସିଥିଲେ ପଞ୍ଚାଳିମା, ଆମେ ଏଠି ବସିକି ଦୁଃଖ ସୁଖ ହେଲୁ। ଦେଖନ୍ତୁ, କଟୁରୀ ଧରିକି ସେ ବୁଲୁଛନ୍ତି। କହୁଛନ୍ତି, ବେଶୀ କହିବୁ ତ ଗୋଡ଼େଇମି ଏଇଟା ଧରିକି ତତେ। ଚାଲି ପାରୁଛୁ ନା?
ଭାଇ, ଗୋଟେ ଜାଗାରେ ପାଦ ଗଲେ କିନ୍ତୁ ଆଉ ଗୋଟେ ଜାଗାକୁ ପଳଉଛି।
ଚାଲନ୍ତୁ ଦେଖିବା ରୂପା କ'ଣ କରୁଛି। କ'ଣ ଚାଲିଛି ରୋଷେଇ?
କଙ୍କଡ଼ା ତରକାରୀ।
କଙ୍କଡ଼ା ତରକାରୀ। ତ ଦେଖନ୍ତୁ, ବର୍ତ୍ତମାନ ନେଣ୍ଡିସ୍ ବର୍ତ୍ତମାନ ଖାଉଛନ୍ତି। ବର୍ତ୍ତମାନ ଜେଜେମାଙ୍କର, ନେଣ୍ଡିସଙ୍କର ବର୍ତ୍ତମାନ କ୍ଷୀର ଆଉ ମୁଢ଼ି।
ତୁ ଯାଉନୁ ଭାତ ଖାଇବୁ।
ଦେଖନ୍ତୁ, ନେଣ୍ଡିସ୍ ବର୍ତ୍ତମାନ ମାଙ୍କ ଖାଇବାରେ ବର୍ତ୍ତମାନ ଭାଗ ବସେଇଛନ୍ତି। ନିଜେ ବର୍ତ୍ତମାନ ଭାତ ଖାଇବା ସମୟ। ବର୍ତ୍ତମାନ ଦେଖନ୍ତୁ, ରାମଦେବ ବାବା ଆଣି ପୁଣି ବସିଗଲେ। ମାଙ୍କ ଖାଇବାରେ ସମସ୍ତେ ଲୋଭ କରୁଛନ୍ତି ବର୍ତ୍ତମାନ।
ମାମୁନି ଖାଇ ସାରି ତାକୁ ନେଇଯିବେ।
ବର୍ତ୍ତମାନ ଏପଟେ ହବ ପିଠା ପ୍ରସ୍ତୁତି, ଆଉ ଏପଟେ ବର୍ତ୍ତମାନ ରୂପା ରାନ୍ଧିବେ ଆଳୁ ପୋଇନାଡ଼ି ତରକାରୀ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାନେ ପ୍ରୟାସ ପାଇଁ ଆମର ଖାଉଛନ୍ତି ଅଟା ପିଠା, ମାନେ ପିଆଜ ଆଉ ଆଳୁ ପଡ଼ିକି ବର୍ତ୍ତମାନ ପ୍ରସ୍ତୁତ ହେଇଛି।
ଭେଜିଟେବଲ ଚକୁଳି।
ଭେଜିଟେବଲ ଚକୁଳି।
ବଢିଆ ଲାଗୁଛି ପୁରା।
ଆସ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ଆମର ଭାତ ବସିଯାଇଛି ଡିସ୍କୋ ଚୁଲିରେ। ଆଉ ଏପଟେ ଦେଖନ୍ତୁ, ବୋଉ ବର୍ତ୍ତମାନ କ'ଣ ବନାଉଛନ୍ତି। ଇଏ ହେଉଛନ୍ତି ଆମର ଦେଶୀ କଙ୍କଡ଼ା। ବର୍ତ୍ତମାନ ପ୍ରସ୍ତୁତ ଚାଲିଛି କଙ୍କଡ଼ା, ବର୍ତ୍ତମାନ ବନାଯିବ। ଏଇ ଇଏ ଜାଣିନି।
ଜାଣିନୁ ତା ଇଏ ଧରି ନବ ଯଦି ନା ପୁଳେ ମାଂସ ନେଇଯିବ।
ଧନ ତାକୁ ଦେଖିଆ ଦି ହାତର।
ଏ ନା ନା, କାମୁଡ଼ି ଦବ।
ଜାଣିନି ବୋଉ, କଙ୍କଡ଼ା ଧରନ୍ତିନି ସେପଟେ ତମର?
ଧରନ୍ତିନି, ମୁଁ ଠିକ ସେ।
ହଁ, ବୁଲେଇକି ଧର ତ।
କାମୁଡ଼ି ଦବ, କାମୁଡ଼ି ଦବ।
ବୋଉ ଇଏ ଜାଣିନି କାହିଁ, ମତେ କାହିଁ ଜଣା ପଡୁଛି ପ୍ରୟାସ ଜାଣିନି। ଧନ ତାକୁ ଏଇ ଯୋଉ ଫାଙ୍କ ହାତଟା କହନ୍ତି ନା, ସେଇଠି ହାତଟା ଦେନି ଦେଖିଆ।
ସେଇଠି କାମୁଡ଼ିବ।
ହଁ।
ସେଇଟା କାମୁଡ଼ିବ ଲାଗୁଛି।
ନା ନା, ସେଇଠି ଦେ ଦେଖିଆ।
ନା ନା, ବାଲୋ ନା, ମାଂସ ନେଇଯିବ ସେ, ସୁଦୁ ଛାଡିବନି।
ହଁ, ଦେ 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 ଦେ, ସେଇ କଙ୍କଡ଼ା ଯୋଉ ସେଇ ଯୋଉ ହଁ।
ଫାଟି ଯାଇଥିଲା ଭାଇ, ଦେଖ। କଣା ହେଇଯାଇଛି ଏଇଟା।
ତା ଯୋଉ କରୁଛି ସେଇଠି ହାତଟା ଦେ ଦେ।
ଏଇଠି।
ଆଁ କର, ଛାଡ଼।
ନା।
ଛାଡ଼ନୁ।
ବାଲୋ, କାମୁଡ଼ି ଦବ, କାମୁଡ଼ି ଦବ।
ଭାଇ।
କାମୁଡ଼ି ଦବ।
ତ ବର୍ତ୍ତମାନ ଆଜି ହବ କଙ୍କଡ଼ା ଝୋଳ। ତ ଦେଖିପାରୁଥିବେ, ବୋଉ କଙ୍କଡ଼ା ସବୁ ବନେଇକି ଏଥିରେ ପକଉଛନ୍ତି। ଆଉ ଏଥିରେ ସବୁ କଙ୍କଡ଼ା ସବୁ ଦେଶୀ କଙ୍କଡ଼ା, ଇଏ ଆମର ପୋଖରୀରୁ ସବୁ ଧରା ହେଇଛି। ପୋଖରୀ ବିଲର ନା ବୋଉ, ପୋଖରୀର ନା ବିଲରୁ?
ଭାଇ, ଦେଖ, ମୁଁ ଧରି ଦେଇଛି ତା ଗୋଡ଼।
ପୋଖରୀରୁ ସବୁ ଧରା ହେଇଛି। ହଁ।
ଧରି ଦେଇଛି।
ହଁ, ଧନ ଟିକେ।
ବାଲୋ, କାମୁଡ଼ି ପକେଇଲୋ, କାମୁଡ଼ି ପକେଇବ।
ଖୁସିମା କାହିଁ? ଖୁସିମା ବୋଉ?
କୁଆଡେ ଗଲା କେଜାଣି ସାଇ।
ଖୁସିମା ବାଣର ଖୁସିମାକୁ ନେଇକି ଆସେ। କାହିଁ ନା ଖୁସିମା?
ପଦା ଉଠାଇଗଲା ବ୍ୟାଗ ପଇସା।
ଖୁସିମା କାହିଁ? ରାମଦେବ ଶୁଣନ୍ତି? ହଁ। ଖୁସିମା ଆସ ଦେ, ଦେଖିବ ଗୋଟେ ଜିନିଷ, ଦେଖିବ ଗୋଟେ ଜିନିଷ, ଚାଲ।
ଲେ ର। ଲେ ର ଖୁସିମା, ଏ ଲେ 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 ଲେ।
କହ, ମୁଁ ଯାହା କହି ମାନିବୁ। କହ, ମୁଁ ଯାହା କହି ମାନିବୁ। କହ, ଯାହା କହି ମାନିବୁ। କହ କହ, ଦୂରେଇ ରଖିନି। କହ, ଯାହା କହି ମାନିବୁ, ଯାହା କହି ମାନିବି। କହୁନୁ, କହ, ଯାହା କହି ମାନିବୁ କହ। ମାନିବୁନି?
ଇଆ ବାଟା ତୁ।
ମୁଁ ଯାହା କହି ମାନିବୁ ନା? ଆଁ? ପାଠ ପଢିବୁ ନା ଟାଇମର?
ନା ନା, ଏଇ ସେଇଟା।
ଯଦି ନ ପଢିବୁ?
ସେଇଟା ତାକୁ ନ କହି ତା ଝିଅକୁ କହ।
ଆଁ?
ମୁଁ ଯଦି ନଗେଇଦେମି ତୋ ଝିଅକୁ, ଏ ପାଗଳ।
ଦୌଡ଼ି ପଳଉଛୁ।
କୁସୁମା କହିଲା, ମୁଁ ଯାହା କତି ରକ୍ଷା କରିବ ବୋଲି ଆସିଥିଲି, ସେ ନିଜେ ବିପଦ।
ବିବି।
ରାଜା ପାଟିଟା ଦେଖିଛୁ ନା କେତେ କଙ୍କଡ଼ାକୁ ସମସ୍ତଙ୍କ ଡର, ସେ ଯେତେବେଳେ ଧରିବ, ଇଏ କ୍ୟାମେରା ଯିଏ ଧରିଛନ୍ତି ସିଏ
ମା ଭାଇ ଭାଇ।
ସିଏ ବି ଡରିକି ଛାନିଆ ହେଇଛି।
କାମୁଡ଼ି ଗଲ ତତେ ଭାଇ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ କଙ୍କଡ଼ାକୁ ଦେଖିକି ସମସ୍ତେ ବର୍ତ୍ତମାନ ଛାନିଆ।
ନାଇଁ, ତମେ ଛୁଟି ଆଣି କଙ୍କଡ଼ା ଉଠୁଲ ନା।
ବର୍ତ୍ତମାନ ଆମର ହବ କଙ୍କଡ଼ା ଆଉ ପୋଇନାଡ଼ି ଆଳୁ ପଡ଼ିକି ବର୍ତ୍ତମାନ ତରକାରୀ ହବ। କଙ୍କଡ଼ା, ପୋଇନାଡ଼ି, ଆଳୁ ପୁରା ଝୋଳ ପୁରା ଜବରଦସ୍ତ। ମାନେ ଚିକେନ ମଟନ ଛାଡ଼ି କଙ୍କଡ଼ା ଝୋଳ ଖାଇବେ, ଏତେ ଟେଷ୍ଟି କଙ୍କଡ଼ା ଝୋଳ। କିନ୍ତୁ ଆମର ଶ୍ରାବଣ ମାସ।
ଏଇ ଧନ କଣ କହୁଛି କହନି, ଅଜା ମନେ କାହିଁ କଙ୍କଡ଼ା ଦେଲନି?
ହଁ, ଧନ କହୁଛି କଟକରୁ ଫୋନ କରି। କଙ୍କଡ଼ା ପ୍ରିୟ ବୋଧେ ତାର।
କଙ୍କଡ଼ା ଚିଙ୍ଗୁଡ଼ି ତାର ଭାରି ପ୍ରିୟ।
ହଁ ଏ।
କୁସୁମା, କଣ କରୁଛ? କୁସୁମା ଦେଖନ୍ତୁ, ଏପଟେ ଥଣ୍ଡା ଗଡ଼େଇଲେଣି। କିଏ ପିଇବ ଧନ?
ତମେ।
ମୁଁ ପିଇବି ଆଉ?
ଆଉ ପ୍ରେସ୍ କାକା।
ପ୍ରୟାସ କାକା। ଆରେ ବାବା, କୁସୁମା ବର୍ତ୍ତମାନ ଭାଗ କରି ବର୍ତ୍ତମାନ ଥଣ୍ଡା ଗଡ଼େଇଦେଲେ। କୋଉଟା କାହାର?
ମୋର ବହୁତ।
ବାବା, ହଁ, ପୁରା ମାପ କରିଦେଲେ ଦେଖନ୍ତୁ, ସମାନ କୁସୁମା। କିଏ କିଏ ପିଇବ କୋଉଟା?
ଏଇଟା ବାବାର।
ହଁ।
ଏଇଟା ପ୍ରେସ୍ କାକାର। ଏଇଟା ମୋର।
ହଁ।
ବେଶୀ ଦେଇଛୁ।
ହଉ, ଓକେ।
ଆରେ, thank you.
ମାଉନ ଦିଦି, ଆମେ ଦି ଜଣ ପିଇବା ଏଇଟା। ରାମଦେବ ବାବା, ଆଣିଲ ନା ଭାଉଜଙ୍କ ପାଇଁ ମେଡିସିନ? ତ ରୂପାଙ୍କ ମୁଣ୍ଡ ବିନ୍ଧୁଛି, ସେଥିପାଇଁ ବର୍ତ୍ତମାନ ରାମଦେବ ବାବା ନେଇକି ଆସିଲେ ମେଡିସିନ, ଯାଇଥିଲେ ଦେଖିବା।
ଏ ଦିଟା ମାନେ ଏଇ ସାଥେ ଖାଇସାରିଲା ପରେ ଖାଇଦେବେ।
ଖାଇସାରିଲା ପରେ।
ଏଇ ସାଥେ ଖାଇସାରିଲା ପରେ। ମାମା, ବଟିକା।
ମାମା ବଟିକା, କୁସୁମାଣି ବଟିକା ଦେଇଦେଇ ପଳେଇଲେ ତା ମାମା। ଖାଇଛ ନା କିଛି? ଆଁ, ଖାଇଛ ନା କିଛି? ହୁଁ, ଟିକେ କ'ଣ ଟିକେ ଖାଇଦେଇକି ଦିଟା ଖାଇଦିଅ। ହୁଁ। ବୋଉ ବର୍ତ୍ତମାନ ରୋଷେଇ ଦାୟିତ୍ୱରେ। ତ ଚାଲନ୍ତୁ ଦେଖିବା କ'ଣ ବର୍ତ୍ତମାନ ରୋଷେଇ କରୁଛନ୍ତି। ବୋଉ ବର୍ତ୍ତମାନ ଏପଟେ କଙ୍କଡ଼ା ଭାଜିଲେଣି। କଙ୍କଡ଼ା ଆଉ ପୋଇନାଡ଼ି ଆଳୁ ଝୋଳ ହବ ବର୍ତ୍ତମାନ, ସେଥିପାଇଁ କଙ୍କଡ଼ା ଫ୍ରାଏ ଚାଲିଛି। ନା, ଭଲ ଥଣ୍ଡା ନୁହେଁ, ଛୋଟ ପିଲା ଥଣ୍ଡା ପିଅନ୍ତିନି, ହେଲା?
ବି ଥଣ୍ଡା ପିଅନ୍ତିନି, ଛୋଟ ପିଲା ଥଣ୍ଡା ପିଅନ୍ତି।
ଖୁସି ମାଙ୍କୁ ଯଦି କହିବି ତମେ ପିଇବନି।
ନ ପିଅନ୍ତି, ତା ମାଉନ ପିଅନ୍ତି।
ହଁ, ମାଉନ ଦିଦି ସେ ଟିକେ ବଡ଼, ସେ ଟିକେ ପିଇ ପାରିବେ, ତମେ ବିଲକୁଲ ବି ପିଇବନି। ଇଏ ଥଣ୍ଡା ଧନ ପିଅନ୍ତିନି।
ବା କହୁଥିଲା ନେଇଦବ ନାକି? ତାକୁ କହିଥିଲି ତମେ।
ଟିକେ ଅଛି।
ହେଁ, ନା, ବିଲକୁଲ ନୁହେଁ। ଧନ ଥଣ୍ଡା ପିଅନ୍ତିନି। ଅଲଗା ମୁଁ ଦଉଛି ତୁମ ପାଇଁ, ମାଜା ଦଉଛି, ମାଜା। ତ ଫ୍ରେଣ୍ଡସ୍, ଆପଣ ତ ଦେଖୁଛନ୍ତି ବର୍ତ୍ତମାନ କୁସୁମାଙ୍କର କେଉଁଭଳି ଦୁଷ୍ଟାମି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆଜି ପାଇଁ ରହୁଛି। ଲଭ୍ you all, Jay Jagannath, bye.